ଓଡ଼ିଶାରେ ଦକ୍ଷିଣକାଳୀ ମନ୍ଦିର କେଉଁଠି ଅବସ୍ଥିତ? ନୟାଗଡ଼। ଓଡ଼ିଶାରେ ହିଙ୍ଗୁଳା ମନ୍ଦିର କେଉଁଠି ଅବସ୍ଥିତ? ତାଳଚେର। ଓଡ଼ିଶାରେ କାଳିଜାଈ ମନ୍ଦିର କେଉଁଠି ଅବସ୍ଥିତ? ଚିଲିକା। ଓଡ଼ିଶାରେ ନାରାୟଣୀ ମନ୍ଦିର କେଉଁଠି ଅବସ୍ଥିତ? ବ୍ରହ୍ମପୁର। ଓଡ଼ିଶାରେ ମା ମଙ୍ଗଳା ମନ୍ଦିର କେଉଁଠି ଅବସ୍ଥିତ? କାକଟପୁର। ଓଡ଼ିଶାରେ ରାମଚଣ୍ଡୀ ମନ୍ଦିର କେଉଁଠି ଅବସ୍ଥିତ? କୋଣାର୍କ। ଓଡ଼ିଶାରେ ବାଲିହର ଚଣ୍ଡୀ ମନ୍ଦିର କେଉଁଠି ଅବସ୍ଥିତ? ପୁରୀ। ଓଡ଼ିଶାରେ ଉଗ୍ରତାରା ମନ୍ଦିର କେଉଁଠି ଅବସ୍ଥିତ? ଭୂଷଣ୍ଡପୁର। ଓଡ଼ିଶାରେ ଶାରଳା ମନ୍ଦିର କେଉଁଠି ଅବସ୍ଥିତ? ଝଙ୍କଡ଼, ଜଗତସିଂହପୁର ଜିଲ୍ଲା। ଓଡ଼ିଶାରେ ସମଲେଶ୍ୱରୀ ମନ୍ଦିର କେଉଁଠି ଅବସ୍ଥିତ? ସମ୍ବଲପୁର।